ସମାଜର ଆଇନା, ଆଜିର ଖବର।
ଓଡ଼ିଶାରେ ଦିନକୁ ଦିନ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ମୋଟ 48ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାରା ରାଜ୍ୟରେ ଲକଡାଉନକୁ କଡ଼ାକଡ଼ି କରାଯାଇଥିବା ବେଳେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି, ଯାହାଫଳରେ ଶ୍ରୀକ୍ଷେତ୍ରବାସୀ ଘରୁ ପଦାକୁ ବାହାରି ପାରିବେ ନାହିଁ। ଏହାସହ ପୁରୀର ଅଗ୍ନି ସେବାଶ୍ରମ ତରଫରୁ ଶ୍ରୀମନ୍ଦିର ଚାରିପାର୍ଶ୍ୱକୁ ହାଇପୋକ୍ଲୋରାଇଟ୍ ମିଶ୍ରିତ ପାଣିକୁ ସିଞ୍ଚନ କରାଯାଉଛି। କରୋନା ସଂକ୍ରମଣଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ପାଇଁ ପୁରୀ ପ୍ରଶାସନ ସଠିକ୍ ପଦକ୍ଷେପ ନେଉଛନ୍ତି। ଜନସ୍ୱାସ୍ଥ୍ୟ ଅଭିଯାନ ଜରିଆରେ ଅଗ୍ନିଶମ ବିଭାଗ ତରଫରୁ ପୁରୀର ପ୍ରମୁଖ ରାସ୍ତାଘାଟ ଓ ମନ୍ଦିରର ଚତୁଃପାର୍ଶ୍ୱକୁ ବିଶୋଧନ କରାଯାଉଛି। ଶ୍ରୀମନ୍ଦିରକୁ ସାନିଟାଇଜେସନ କରିବା ଲାଗି ସୋଡିୟମ ହାଇପୋକ୍ଲୋରାଇଟ୍ ମିଶ୍ରିତ ଜଳକୁ ସିଞ୍ଚନ କରାଯାଉଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଆଜିର ଖବର।